ବଡ଼ବିଲରେ ପୁଣି ଫୁଟିଲା ଗୁଳି। ଦିବାଲୋକରେ ଯୁବକଙ୍କୁ ଗୁଳି କରି ହତ୍ୟା। ମୃତକ ଭୋଲା ସିହ୍ନା ସ୍କୁଟିରେ ଘରକୁ ଯିବା ବେଳେ ୱାର୍ଡ ନମ୍ବର 6 ମନି ଟାୱାର ନିକଟରେ ଗୁଳିକାଣ୍ଡ ଘଟିଛି। ଏଯାଏଁ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରାଯାଇଛି। ବଡ଼ବିଲ ପୋଲିସ ତନାଘନା ଜାରି ରଖିଛି। ଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବଡ଼ବିଲରେ ପୁଣି ଥରେ ଗୁଳି ଫୁଟିଛି। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଯିଏ ମୃତକ ରହିଛନ୍ତି ତାଙ୍କର ପରିଚୟ ମିଳିଯାଇଛି, ଭୋଲା ସିହ୍ନା ବୋଲି ଜଣାପଡ଼ିଛି। ଅଧିକ ତଥ୍ୟ ପାଇଁ ନିର୍ମଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ନିର୍ମଳ, ଜାଣିବା ପାଇଁ ଚାହିଁବୁ ଯେ ଗୁଳି ଫୁଟିବା ପଛର କାରଣ କ'ଣ? କିଛି ବ୍ୟକ୍ତିଗତ ଶତ୍ରୁତା, ପାରିବାରିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା? କେଉଁ କାରଣ ପାଇଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ନଳିନୀ, ଆଜି ଯୋଉ ଘଟଣା ଘଟିଛି, ସକାଳ ପ୍ରାୟ 9:30 ସମୟରେ ଯେତେବେଳେ ଭୋଲା ସିହ୍ନା ବା ସୁନୀଲ ସିହ୍ନା ସିଏ ଯେତେବେଳେ ତାଙ୍କର ଘର ରହିଛି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ, ତାଙ୍କର ଯୋଉ ପୁରୁଣା ଘର ରହିଛି ସେ ଘରୁ ସେ ତାଙ୍କର ନୂତନ ଘର ପାଖାପାଖି 500-600 ମିଟର ଦୂରରେ ଆଉ ଗୋଟିଏ ଘର କରିଛନ୍ତି। ସେଇ ଘରକୁ ସ୍କୁଟି ଯୋଗେ ଯାଉଥିଲେ। ତେବେ ସେଇ ସମୟରେ ଯୋଉ ମନି ଟାୱାର ରହିଛି, ଯୋଉ ଆପାର୍ଟମେଣ୍ଟ ରହିଛି, ସେ ସାମ୍ନାରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ସେ ଟଳି ପଡିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ନିର୍ମଳ, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି ଯେ ଆପଣ ଯେମିତି ସୂଚନା ରଖୁଛନ୍ତି କିଛି ଦୁର୍ବୃତ୍ତ ଆସିଲେ, ତାଙ୍କୁ ଅଟକାଇଲେ ଏବଂ ଗୁଳି କରି ଚାଲିଗଲେ, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଯେଉଁମାନେ ସ୍ଥାନୀୟ ବା ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ ଏ ବାବଦରେ କିଛି ସ୍ପଷ୍ଟତା ଆଣିପାରୁଛନ୍ତି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ଜଣାପଡିନି ପ୍ରକୃତରେ ଏଥିରେ କେତେ ଜଣ ସାମିଲ ଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ତେବେ ବି 2ରୁ 3 ଜଣ ଦୁର୍ବୃତ୍ତ ଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରୁ ଗୋଟେ ଖୋକା ପଡିଛି, ଯୋଉଟାକୁ ପୋଲିସ ଜବତ କରିଛି। ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛି। ଦୁର୍ବୃତ୍ତ ମାନେ କୋଉ ପଟୁ ଆସିଲେ, କେଉଁ ପଟୁ ଗଲେ।
ଭୋଲା ସିହ୍ନାଙ୍କ ପରିବାର ଲୋକେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନିର୍ମଳ? ସେମାନେ ଏ ଘଟଣା ପାଇଁ କାହାକୁ ସନ୍ଦେହ କରୁଛନ୍ତି କି? କୌଣସି ପ୍ରକାର ଶତ୍ରୁତା କାହା ସହିତ ଥିଲା କି?
ଦେଖନ୍ତୁ ନଳିନୀ, ମୁଁ କହି ରଖିବାକୁ ଚାହିଁବି, ବିଗତ 2-3 ବର୍ଷ ତଳେ ଭୋଲା ସିହ୍ନାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ 3 ଜଣ ଯୁବକ ଗୋଟିଏ ବାଇକରେ ଲୁହା ରଡ ଧରି ତାଙ୍କୁ ଗୋଡେଇଥିଲେ ଆକ୍ରମଣ କରିବା ପାଇଁ। କିନ୍ତୁ ସୌଭାଗ୍ୟବଶତଃ ସେଠି କିଛି ଲୋକଙ୍କର ଉପସ୍ଥିତି ଯୋଗୁଁ ସେ ସେଠାରୁ ବର୍ତ୍ତି ଯାଇଥିଲେ ଏବଂ ସେଠାରୁ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। କିନ୍ତୁ ଆଜି ଯୋଉ ତାଙ୍କୁ ଆଟାକ୍ କରାଗଲା, ତାଙ୍କୁ ଗୁଳି କରାଗଲା, ସେଥିରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଶୋକାକୁଳ ପରିସ୍ଥିତି ରହିଛି, ସେମାନେ କନ୍ଦା ବୋବାଳିରେ ବ୍ୟସ୍ତ ରହିଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି। ତେବେ ଭୋଲା ସିହ୍ନା ଯୋଉ ରହିଛନ୍ତି, ସେ ଯୋଉ ବଡ଼ବିଲ ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତଙ୍କ ତାଙ୍କର ଅତି ପାଖ ଲୋକ ଏବଂ ସେ ବିଜେଡି ଜଣେ କର୍ମୀ ମଧ୍ୟ। କିନ୍ତୁ କୋଉ ଭଳି ପରିସ୍ଥିତିରେ ତାଙ୍କୁ କଣ ପାଇଁ ଦୁର୍ବୃତ୍ତ ମାନେ ଆଜି ହତ୍ୟା କଲେ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି।
ନିହାତି ଭାବରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ଅନ୍ତତଃ ଜଣାପଡ଼ିଯିବ ଯେ ପ୍ରକୃତ ହତ୍ୟା ପଛର କାରଣ କ'ଣ।
ପୋଲିସ ତନାଘନା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ନିର୍ମଳ ତମାମ ସୂଚନା ପାଇଁ।